ନିଶ୍ଚିତ ଭାବରେ ଯାହା କେନ୍ଦ୍ର ସରକାରଙ୍କର ମାର୍ଗଦର୍ଶନ ରହିଛି, ଯାହା ରାଜ୍ୟ ସରକାରଙ୍କର ମାର୍ଗଦର୍ଶନ ରହିଛି, ଆମେ କୋଭିଡ ପାଇଁ ଆମେ ମାସ୍କ ବର୍ତ୍ତମାନ ବ୍ୟବହାର କରିବା ଦରକାର ପିଲାମାନଙ୍କୁ ଆମର ରହିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ଯାହା ରାଜ୍ୟ ସରକାରଙ୍କର, ଆମ ସ୍ୱାସ୍ଥ୍ୟ ବିଭାଗର, କେନ୍ଦ୍ର ସରକାରଙ୍କର ଯାହା ମାର୍ଗଦର୍ଶନ ରହିଛି କୋଭିଡ ଉପରେ, ତାକୁ ସମସ୍ତ ପିଲାମାନେ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ବିଶେଷ ଭାବରେ ଯେଉଁ ଆମର ପରୀକ୍ଷା ହେବା ପାଇଁ ମଧ୍ୟ ସେମିଷ୍ଟାର 2 ପରୀକ୍ଷା ଏବଂ +2ର ପରୀକ୍ଷା ଯେଉଁ ହେବା ପାଇଁ ଯାଉଛି, ତାକୁ ମଧ୍ୟ ଆମେ କୋଭିଡ ଗାଇଡଲାଇନ ଅନୁସାରେ ସେ ପରୀକ୍ଷା କରିବାର ବ୍ୟବସ୍ଥା କରିବୁ। ନିଶ୍ଚିତ ଭାବରେ ଯାହା କେନ୍ଦ୍ର ସରକାରଙ୍କର ମାର୍ଗଦର୍ଶନ ରହିଛି, ଯାହା ରାଜ୍ୟ ସରକାରଙ୍କର ମାର୍ଗଦର୍ଶନ ରହିଛି, ଆମେ କୋଭିଡ ପାଇଁ ଆମେ ମାସ୍କ ବର୍ତ୍ତମାନ ବ୍ୟବହାର କରିବା ଦରକାର ପିଲାମାନଙ୍କୁ ଆମର ରହିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ଯାହା ରାଜ୍ୟ ସରକାରଙ୍କର, ଆମ ସ୍ୱାସ୍ଥ୍ୟ ବିଭାଗର, କେନ୍ଦ୍ର ସରକାରଙ୍କର ଯାହା ମାର୍ଗଦର୍ଶନ ରହିଛି କୋଭିଡ ଉପରେ, ତାକୁ ସମସ୍ତ ପିଲାମାନେ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ବିଶେଷ ଭାବରେ ଯେଉଁ ଆମର ପରୀକ୍ଷା ହେବା ପାଇଁ ମଧ୍ୟ ସେମିଷ୍ଟାର 2 ପରୀକ୍ଷା ଏବଂ +2ର ପରୀକ୍ଷା ଯେଉଁ ହେବା ପାଇଁ ଯାଉଛି, ତାକୁ ମଧ୍ୟ ଆମେ କୋଭିଡ ଗାଇଡଲାଇନ ଅନୁସାରେ ସେ ପରୀକ୍ଷା କରିବାର ବ୍ୟବସ୍ଥା କରିବୁ।